ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ମାନେ କହିବାକୁ ଗଲେ ମୋ ସାଙ୍ଗ ତା ମାମୁଁ ଘରକୁ ଆମେ ଯିବା, କାହିଁକିନା ଏବେ ମାନେ ବର୍ଷା ଯେମିତି ହେଇଛି ଆମ ଘର ଆଗରୁ, କାଲି ତ ଦେଖେଇଥିଲି ଭିଡ଼ିଓରେ। ତ ମାନେ ଏତେ ବର୍ଷା ହେଇଛି ଯେ ମାଛ ମାନେ ଗୋଟା ପୋଖରୀରୁ ବାହାରିକି ଗୋଟା ଇଏ ହେଇଛି। ତ ସେ ମାଛ ଧରିଛି, ସେ ମାଛ ତା ଅଜା ଘରକୁ ବର୍ତ୍ତମାନ ନେଇଯିବା। ତା ଅଜା ଘର ଏଠୁ କମ୍ ସେ କମ୍ 15-16 କିଲୋମିଟର ହବ। ତ ଦେଖିପାରୁଥିବେ, ସିଏ ବର୍ତ୍ତମାନ ବ୍ୟାଗ୍ ଧରିକି, ବ୍ୟାଗରେ ମାଛ ଅଛି, ଏଇ ଗାଡ଼ିରେ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ଏଇ ଛୁଆଟା ମାନେ ଏଇ 3 ଦିନ କି 4 ଦିନ ବର୍ଷାର ସିଏ ମାଛ ଧରିଛି। ଟିକେ ମାଛଟା ଦେଖ ନା ଭାଇ।
ମାଛ।
କି ମାଛ?
ଦେଖୁଛି।
ଦେଖିପାରୁଥିବେ, ସେ ବର୍ତ୍ତମାନ ବ୍ୟାଗରେ ଖୋଲିଛି ଦେଶୀ ମାଛ। ଦେଖିବା କେତେ ଗୁଡ଼ା ଧରିଛି। ତ ଦେଖିପାରୁଥିବେ, ଏଇ ବର୍ଷା ପାଣିରେ ମାନେ ସେ କେମିତି ମାଛ ଧରିଛି ସବୁ। ଦେଖିପାରୁଥିବେ ଛୁଆଟା। ତ ଚାଲନ୍ତୁ, ତା ମାମୁଁ ଘରକୁ ଯିବା। ଆଜି ପ୍ରଥମ ଥର ପାଇଁ ବି ମୁଁ ବି ତା ମାମୁଁ ଘରକୁ ଯାଉଛି। ତ ସେ ମୋତେ ଡାକିଲା, ତ ମୁଁ ବାହାରି ସାରିଛି, ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ସିଏ ମାନେ ଏବେ ବର୍ଷା ହଉଥିଲା, ଏବେ ଗାଡି ମାନେ ଟୋଟାଲ ଓଦା ହେଇଛି, ସେ ସେମିତି ବସିଗଲା, ପୁଛିଲାନି। ବର୍ତ୍ତମାନ ମତେ ବସତେ ହବ, ମୁଁ ଟିକେ ପୁଛିତେ ହବ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗାଡିରେ ବସୁଛେ, ଯିବା ବର୍ତ୍ତମାନ ତା ମାମୁଁ ଘରକୁ। ଏଇଠୁ କମ ସେ କମ 15 କିଲୋମିଟର, 15 କିଲୋମିଟର ହବ ନା? 15 କିଲୋମିଟର ହବ। ତ ତୋ ମାମୁଁର ଗାଁ ନାମ କି ତ?
ମାଟିପୁରା, ବେଙ୍ଗଲ।
ମାଟିପୁରା ଯିବା, ମାନେ କହିବାକୁ ଗଲେ ଆମେ ୱେଷ୍ଟ ବେଙ୍ଗଲକୁ ଯିବା। ମାଟିପୁରା ଏଇଠୁ ଆମ ଘର ପାଖରୁ କମ ସେ କମ 15 କିଲୋମିଟର ହବ। ତ ଆମେ ଯାଉଛେ। ଦେଖିବା ବର୍ତ୍ତମାନ ଆମେ ରାସ୍ତାରେ ଗାଡି ଚଲଉଛି ସିଏ, ମୁଁ ବସିଛି ପଛରେ, ଆଉ ଭିଡିଓ ବନେଇକି ଦେଖାଉଛି। ଆମେ ଗାଁରେ ଚାଲିଛେ, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମାନେ ବର୍ଷା ଉଠେ, ମେଘ ଉଠେଇଲାନି ଗୋଟେ, ଦେଖୁଥିବେ, ଟୋଟାଲ ମେଘ ଉଠେଇଲାନି। ଏଇ ମେଘରେ ଆମେ ଯାଉଛେ 15 କିଲୋମିଟର ଦୂର। ତ ଆମକୁ ପାଖାପାଖି ଲାଗିବ ଗୋଟେ ଘଣ୍ଟା, ମାନେ ମାମୁଁ ଘର ପହଞ୍ଚିବା ପାଇଁ, ମୋ ସାଙ୍ଗ ମାମୁଁ ଘର ପହଞ୍ଚିବା ପାଇଁ କମ ସେ କମ ଗୋଟେ ଘଣ୍ଟା ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡିରେ ହିଁ ଚାଲିଛେ। ତ ଆଗକୁ ଯାଇକି ଏ ରାସ୍ତାରେ ମାନେ ଯୋଉ ପ୍ରକାର ଭ୍ୟୁ ମିଳିବ, ମୁଁ ଆପଣଙ୍କୁ ସବୁ ଦେଖେଇ। ଭିଡିଓ ଲାଷ୍ଟ ଯାଏ ରହିବେ, ଭିଡିଓ ବହୁତ ମଜା ଆସିବ। 15 କିଲୋମିଟର ବାଟ ଯିବା, ତ ତେଲ ତ ପକେଇବାକୁ ପଡିବ। ତ ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବର୍ତ୍ତମାନ ଏ ଗାଡିରେ 100 ଟଙ୍କା ତେଲ ପକେଇବା। କେତେ ଟଙ୍କା ତେଲ ପକେଇଲେ? 100 ଟଙ୍କା।
ପଇସା ନବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପେଟ୍ରୋଲ ପକଉଛେ, ଯିବା ଆହୁରି 15 କିଲୋମିଟର ଦୂର। ଘର ପାଖରୁ କମ ସେ କମ 7-8 କିଲୋମିଟର ଦୂର ଆସେ। ଗାଡିର ପେଟ୍ରୋଲ ନ ପକେଇକି ଆମେ 15 କିଲୋମିଟର ଦୂର ତ ଯାଇପାରିବାନି, ସେଥିପାଇଁ ଗାଡିର ପେଟ୍ରୋଲ ପକେଇଛେ, ପକେଇ ସାରିଛେ। ବର୍ତ୍ତମାନ ଦେଖିପାରୁଥିବେ।
पूरा पानी डूब गया इधर।
ତ ବର୍ତ୍ତମାନ ଗାଡିରେ ଆମେ ପେଟ୍ରୋଲ ପକେଇ ସାରିଛେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ରାସ୍ତାରେ ଚାଲିଛେ। ମେଘ ମାନେ ଆକାଶରେ ଉଠିଲା, ବର୍ତ୍ତମାନ ମେଘ ନାହିଁ ଗୋଟା। ଦେଖିପାରୁଥିବେ, ଆକାଶ ପୁରା ଫାଙ୍କା। ଏବେ ପୁରା ରାତିକି ଯିବା ଆଜ୍ଞା ମାମୁଁ ଘରକୁ। ବର୍ତ୍ତମାନ ଆମେ ଓଡିଶା ବର୍ଡରରୁ ବେଙ୍ଗଲ ବର୍ଡରକୁ ପଶିବା। ଆପଣଙ୍କୁ ମୁଁ ଟିକେ ଦେଖେଇ ଦେଇପାରେ। ବର୍ତ୍ତମାନ ଆମେ ବେଙ୍ଗଲରେ ଏଣ୍ଟର କରିସାରିଛେ। ଦେଖିପାରୁଥିବେ, ବେଙ୍ଗଲରେ ଭାଇ ରାସ୍ତା ଏତେ ଖରାପ, ମାନେ କୁହା ନଯାଏ। ଦେଖିବା ଆମେ ଓଡିଶା ପରି ମାନେ ରାସ୍ତା ହବନି, ବେଙ୍ଗଲ ବହୁତ ରାସ୍ତା ଖରାପ। ଆପଣମାନେ ଦେଖିପାରୁଥିବେ, ଆମ ଯେତେ ଯାହାକୁ ମାନେ ଆମ ନବୀନ ସରକାର ଥିଲେ, ବହୁତ ସୁନ୍ଦର ରାସ୍ତା ମାନେ ଏବେ କରିଦେଇଛନ୍। ବାକି ଏବେ ଆମ ଓଡିଶାରେ ବିଜେପି ସରକାର ଆସିଛି, ତାଙ୍କ କଥା ମୁଁ କହିପାରିବିନି। ବାକି ୱେଷ୍ଟ ବେଙ୍ଗଲର ମମତା ଦି ମାନେ ସେ ନଜର ଦଉନାହାନ୍ତି, ମାନେ ଏତେ ରାସ୍ତା ଖରାପ, ଆପଣ ମାନେ ଦେଖି ପାରୁଥିବେ, ବହୁତ ରାସ୍ତା ଖରାପ। ଦେଖିପାରୁଥିବେ, ମୋ ସାଙ୍ଗର ଏଠି ଲାଷ୍ଟ ଦେଖା ତା ମାଣ୍ଡୁ ସହ। ତା ମାଣ୍ଡୁ ସହ ବ୍ରେକଅପ୍ ହେଇଛି ବର୍ତ୍ତମାନ। ସିଏ ଭାବିକି ମନ ଦୁଃଖ କରୁଛି। ଏଇ ଛୁଆଟା ଆଗରେ ଯିଏ ଗାଡି ଚଲାଉଛି, ସେ ତା କାହାଣୀ ବର୍ତ୍ତମାନ ମତେ କହୁଲା ଯେ ଏଇଠି ତା ଲାଷ୍ଟ ଦେଖା, ତାପରେ ସେ ବ୍ରେକଅପ୍ କରିଦେଇଥିଲା। ତ ବାକ ପହଞ୍ଚେଇଲେନି। ତ ଆପଣଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି ତା ମାମୁଁର ଘର ଏଇଟା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତା ମାମୁଁ ଘରକୁ ଆମେ ଯାଉଛେ। ଠିକ ଅଛି, ବହୁତ ବଡ ଘର, ତା ମାମୁଁ ଘର ଘର ଦେଖୁଥିବେ, ବହୁତ ବଡ ଘର, ବହୁତ ବଡ ଘର। ବର୍ତ୍ତମାନ ଆମେ ବୁଲେଇଲେ ଦେଖିପାରୁଥିବେ। ବର୍ତ୍ତମାନ ୟା ଉପରକୁ ଯାଇକି ଆପଣଙ୍କୁ ଭ୍ୟୁ ଦେଖାଉଛି, କେମିତି କଣ ମାନେ ଦେଖାଯାଏ, ଟୋଟାଲ ଶୋ ଆପଣଙ୍କୁ ଦେଖାଉଛି। ବେଗରେ ମାଛ ଟଙ୍ଗା ହେଇଛି। ତ ବର୍ତ୍ତମାନ ଏ ଗେଟ୍ ଖୋଲା, ଘର ଭିତରକୁ ଆମେ ଯିବା। ଛାତ ଉପରକୁ ଯାଉଛି। କିନ୍ତୁ ମୁଁ ତ ଜାଣିନି ତା ମାମୁଁର ଘର, ତ ସିଏ ଜାଣିଥିବ, ସେ ଆଗରେ ପଳେଇଲାଣି, ମୁଁ ପଛରେ ଯାଉଛି। ଦେଖୁଥିବେ, ବର୍ତ୍ତମାନ ଘର କାମ ମାନେ କମ୍ପ୍ଲିଟ ହେଇନି, ଘର କାମ ଚାଲିଛି, ଗୋଟା କଲର ଫଲର ଦିଆ ଚାଲିଛି। ତ ଆମେ ଯାଉଛେ ପୁରା ଉପରକୁ, ଟପକୁ। ଆପଣଙ୍କୁ ମୁଁ ଦେଖାଉଛି ଯେ ପୁରା କେମିତି ପ୍ରକାର ଭ୍ୟୁ ଆସେ। ଉପରକୁ ଆମେ ପହଞ୍ଚିତେ ଗଲେନି।
ସେ ବର୍ତ୍ତମାନ ଛାତ ଉପରେ କବାଟ ଖୋଲିଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛାତ ଉପରେ ପୁରା ଟପରେ ପହଞ୍ଚିଛେ। ଏ ଦେଖିପାରୁଥିବେ, ଇଏ ହଉଛି ମେନ ରୋଡ। ଏ ସାଇଡ ରେ ମୋହନପୁର ଯାଇତେ ୱେଷ୍ଟ ବେଙ୍ଗଲ ଇଏ, ସେ ସାଇଡ ରେ କୋଲକାତା। ମାନେ ଭାଇ, ଉପରକୁ ଆସତେ ଧଇଁ ସଇଁ ହେଇନିନି ତ ଅଣନିଶ୍ୱାସୀ କରିଦଉଛି। ଦେଖିପାରୁଥିବେ, ଏମା ଓଡିଶା, ଯୋଉଟା କି ଆମ ଜଳେଶ୍ୱର ପଡେ। ଦେଖିପାରୁଥିବେ, ଏ ପୁରା ଛାତ ଉପରେ କେମିତି ମାନେ ଭିଉଟା ଆସୁଛି ଆପଣଙ୍କୁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ, ଟୋଟାଲ ଏଭଳିଆ ଚାଷ ହୁଏ। ଦେଖିପାରୁଥିବେ, ଏଠି ବର୍ତ୍ତମାନ ତଳା ପଡିଛି। ଗୋଟା ଗୋଟା ଜମି କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଏବେ ଦେଖୁଛ ନା, ପୁରା ଖାଲି ଖାଲି ଦିଶୁଛି। ଯେତେବେଳେ ମାନେ ଟୋଟାଲ ଚାଷ ହେଇଯିବ, ପୁରା ଜବରଦସ୍ତ ଦିଶିବ, ମାନେ ଚାରିଆଡେ ପୁରା ଗ୍ରୀନ ଗ୍ରୀନ ଦିଶିବ। ଦେଖ, ବହୁତ ସୁନ୍ଦର ଲାଗିଲା। ୟା ମାମୁଁ ଘର ଛାତ ଉପରେ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଟୋଟାଲ କହିବେ। ତ ଆଜିକା ଭିଡିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ।